Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି ସମ୍ବାଦପତ୍ରରେ ଏବଂ ଏଥିରେ ଦେଖନ୍ତୁ, ପଢ଼ିପାରୁଥିବେ, ଦେଖିପାରୁଥିବେ ମୋ ସ୍କ୍ରିନ୍ରେ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସ୍ଥାୟୀ ସରକାରୀ କର୍ମଚାରୀ ଭଳି ସୁବିଧା କର, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସ୍ଥାୟୀ ସରକାରୀ କର୍ମଚାରୀ ଭଳି ସୁବିଧା କର, ଏଭଳି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଛି। ତ ଦେଖନ୍ତୁ, ଏହା ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନଙ୍କ ପାଇଁ ସ୍ଥାୟୀ ସିଭିଲ୍ କର୍ମଚାରୀଙ୍କ ଭଳି ସୁବିଧା କରିବା ନିମନ୍ତେ ଗୁଜୁରାଟ ହାଇକୋର୍ଟର ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଗୋଟେ ଭଲ ପଦକ୍ଷେପ, କାହିଁକିନା NEP 2020ରେ ମଧ୍ୟ ଅଙ୍ଗନବାଡ଼ି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ସେଥିପାଇଁ ଏଭଳି ରାୟ ଦିଆହେଇଛି। ତ କ'ଣ ଅଛି ଦେଖନ୍ତୁ ଡିଟେଲ୍, କ'ଣ ହେଇଥିଲା କେସ୍ ଏବଂ କେମିତି ରାୟ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଶରେ ଅନେକ ଲକ୍ଷ ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ପାଇଁ ଲାଭଦାୟକ ହେବ। ସରକାରୀ କର୍ମଚାରୀଙ୍କ ଭଳି ସେମାନଙ୍କୁ ସମ୍ମାନ ମିଳୁନଥିବା ବେଳେ ପକ୍ଷପାତ କରାଯାଉଥିବା ହାଇକୋର୍ଟ ଜାଣିବା ପରେ ଉପରୋକ୍ତ ରାୟ ଦେଇଛନ୍ତି। ଏହି ପଦବୀଗୁଡ଼ିକୁ ସରକାରୀ ସେବାରେ ସାମିଲ କରିବା ସହ ସେମାନଙ୍କୁ ନିୟମିତ କର୍ମଚାରୀଙ୍କ ଭଳି ସୁବିଧା ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ମିଳିତ ଭାବେ ନୀତି ପ୍ରଣୟନ କରିବା ନିମନ୍ତେ ଜଷ୍ଟିସ୍ ନିଖିଲ ଏସ୍ କାରିଏଲଙ୍କ ଖଣ୍ଡପୀଠ କହିଛନ୍ତି। କେନ୍ଦ୍ର ସରକାରଙ୍କ ସମନ୍ୱିତ ଶିଶୁ ବିକାଶ ସେବା ଯେଉଁ ICDS ଅଛି, ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ଯେଉଁ ପ୍ରୋଗ୍ରାମ୍ ଅଛି, ସେହି ପ୍ରୋଗ୍ରାମ୍ ଅଧୀନରେ 1983ରୁ 2010 ମଧ୍ୟରେ ନିଯୁକ୍ତି ପାଇଥିବା ଅନେକ ଅଙ୍ଗନବାଡ଼ି କର୍ମୀ, ଦେଖନ୍ତୁ ଏଠାରେ AW ଯେଉଁ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି ଓ ସହାୟିକା AWH ଯେଉଁ ଅଛନ୍ତି, ମାନେ ଅଙ୍ଗନବାଡ଼ି ହେଲ୍ପର୍ସ ଅଛନ୍ତି କିମ୍ବା ଅଙ୍ଗନବାଡ଼ି ଯେଉଁମାନେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର୍ସ ଅଛନ୍ତି, ତ ଆବେଦନ ଶୁଣାଣି କରି ହାଇକୋର୍ଟ ଉପରୋକ୍ତ ରାୟ ଦେଇଛନ୍ତି। 6 ବର୍ଷରୁ କମ୍ ବୟସର ପିଲା, ଗର୍ଭବତୀ, ଦେଖନ୍ତୁ ବହୁତ ତାଙ୍କର କାମ କ'ଣ ରହୁଛି। 6 ବର୍ଷରୁ କମ୍ ବୟସର ପିଲା, ଗର୍ଭବତୀ, ସ୍ତନ୍ୟପାନ କରାଉଥିବା ମହିଳାଙ୍କ କଲ୍ୟାଣ ଲାଗି ସାରା ଦେଶରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇ ଅଙ୍ଗନବାଡ଼ି ୱାର୍କର, AWW ଏବଂ AWHଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ଦିଆଯାଉଛି ମଧ୍ୟ। ସେମାନଙ୍କ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ଦୈନିକ 6 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କରୁଥିବା ବେଳେ ସରକାରୀ କର୍ମଚାରୀଙ୍କ ଭଳି ସୁବିଧା ଦିଆ ନଯିବା ଯାଇ ସ୍ୱଳ୍ପ ପରିମାଣରେ ପାରିତୋଷିକ ଦିଆଯାଉଛି। ଉପରୋକ୍ତ ପ୍ରାପ୍ୟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେବା ନିମନ୍ତେ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ଏହା ଗୋଟେ ଭଲ ପଦକ୍ଷେପ, କାହିଁକି ନା NEP 2020ରେ ମଧ୍ୟ ଏହାକୁ ଗୁରୁତ୍ୱାରୋପ କରାଯାଇଛି ଏବଂ ସେମାନେ ଯେଉଁ ଫାଉଣ୍ଡେସନାଲ୍ ଷ୍ଟେଜ୍ରେ ଯେଉଁ ଅଛି, ସେଇ NEP 20ରେ ମଧ୍ୟ ଦିଆଯାଇଛି। ତ ସେଥିରେ ସେମାନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବେ। ସେଥିପାଇଁ ଏହିଭଳି ଆବେଦନ ଗ୍ରହଣ କରାଯାଇଛି ଏବଂ ଏଭଳି ସୁବିଧା ଦେବା ପାଇଁ କୁହାଯାଇଛି, ଯାହାକି ସମସ୍ତ ଯେଉଁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ହେଲ୍ପର ହିସାବରେ କାମ କରୁଛନ୍ତି, ଏ ସମସ୍ତ ଗ୍ରାମରେ, ପ୍ରତ୍ୟେକ ଗ୍ରାମରେ ଦୁଇଟି ତିନୋଟି ଅଙ୍ଗନବାଡ଼ି ଅଛି ୱାର୍ଡ଼କୁ ବେସ୍ କରି। ତ ସେଇ ଜାଗାରେ ନିଶ୍ଚିତ ଭାବରେ ସେମାନେ ହକଦାର ଏହି ସରକାରୀ ଚାକିରି ଭାବରେ ଗଣ୍ୟ ହେବା ପାଇଁ। ତ ଏହା ନିଶ୍ଚିତ ଭାବରେ ସରକାର ଗ୍ରହଣ କରି ଏହାକୁ ତର୍ଜମା କରି ନୀତି ପ୍ରଣୟନ କରି ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରିଛନ୍ତି ସମସ୍ତ ଅଙ୍ଗନବାଡ଼ି କର୍ମୀ। ତ ଏହାକୁ ନିଶ୍ଚିତ ଭାବରେ ଗ୍ରହଣ କରିବା କଥା ସରକାର ଏବଂ ଏହାକୁ ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବା କଥା। ଏହା ଥିଲା ଇମ୍ପୋର୍ଟାଣ୍ଟ ନ୍ୟୁଜ୍। Thank you.